ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁଙ୍କ ଉପରେ ବିରୋଧୀ ନେତାଏ କ୍ଷୁବ୍ଧ। ରାଜ୍ୟସଭା ପରିଚାଳନା ନେଇ ଏପରି ଅସନ୍ତୋଷ ସୃଷ୍ଟି ହୋଇଛି। ଭେଙ୍କେୟା ନାଇଡୁଙ୍କ ବିରୋଧରେ ବିରୋଧୀଙ୍କ ଅଭିଯୋଗ ବେଶ୍ ଲମ୍ବା। ରାଜ୍ୟସଭାରେ ବିତର୍କ ଲାଗି ବିରୋଧୀ ସଦସ୍ୟଙ୍କୁ ଅନୁମତି ଦେଉନାହାନ୍ତି ଭେଙ୍କେୟା। ସରକାରୀ ଦଳର ସଦସ୍ୟଙ୍କ ସପକ୍ଷରେ ନିଷ୍ପତ୍ତି ସହ ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଛି। ଏହା ରାଜ୍ୟସଭା ଅଧ୍ୟକ୍ଷଙ୍କ ମନମାନୀ ବୋଲି ବିରୋଧୀ ନେତାମାନେ ଯୁକ୍ତି ରଖିଛନ୍ତି। ଏପରିକି କିଛି ବିରୋଧୀ ନେତା ଭେଙ୍କେୟା ନାଇଡୁଙ୍କ କିଛି କାର୍ଯ୍ୟ ପଦ୍ଧତି ନେଇ ଏକ ଚିଠି ପ୍ରସ୍ତୁତ କରିଛନ୍ତି। ସେମାନେ ଏକ ଉପଯୁକ୍ତ ସମୟକୁ ଅପେକ୍ଷା ମଧ୍ୟ କରିଛନ୍ତି ଏବଂ ସେହି ସମୟ ଆସିଲେ ସେହି ଚିଠିକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦେବେ ବିରୋଧୀ। ନିକଟରେ ଗୃହକୁ 10 ମିନିଟ୍ ମୁଲତବୀ ରଖାଯିବା ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କୁ ତାଙ୍କ ପୁରା ଭାଷଣ ରଖିବାକୁ ଅନୁମତି ଦିଆଯିବା ଘଟଣାରେ ବିରୋଧୀ ନେତାମାନେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ଭେଙ୍କେୟା ନାଇଡୁ ଅମ୍ପାୟାର ହେବା ବଦଳରେ ଖେଳାଳୀ ଭଳି ଆଚରଣ କରିଛନ୍ତି ବୋଲି ଜଣେ ବିରୋଧୀ ଦଳ ସଦସ୍ୟ କହିଛନ୍ତି।